ବଡ଼ ନିଷ୍ପତ୍ତି, ବିନା ବିବାହରେ ପିଲା ଜନ୍ମ କରିପାରିବେ ମହିଳା। ଜନସଂଖ୍ୟା ଦୃଷ୍ଟିରୁ ଚୀନ ବିଶ୍ୱର ସର୍ବବୃହତ ଦେଶ ଅଟେ। ଜନସଂଖ୍ୟା ଦୃଷ୍ଟିରୁ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ଚୀନର ଜନସଂଖ୍ୟା 141 କୋଟିରୁ ଅଧିକ ରହିଛି। ତଥାପି ଜନସଂଖ୍ୟା ବଢ଼ାଇବାକୁ ଚାହୁଁଛନ୍ତି ଚୀନ ସରକାର। ଅଧିକ ପିଲା ଜନ୍ମ କରିବା ପାଇଁ ଲୋକଙ୍କୁ ବିଭିନ୍ନ ସୁବିଧା ଯୋଗାଇ ଦେଇଛନ୍ତି ଚୀନ ସରକାର। ମିଳିଥିବା ସୂଚନା ଅନୁଯାୟୀ ଚୀନର ଜନସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି। କରୋନା କାରଣରୁ ମୃତ୍ୟୁ ହେବା ବା ଅନ୍ୟାନ୍ୟ କାରଣ ପାଇଁ ହେଉ, ଚୀନର ଜନସଂଖ୍ୟା ଦିନକୁ ଦିନ କମିବାରେ ଲାଗିଥିବାରୁ ଜନସଂଖ୍ୟା ବୃଦ୍ଧି କରିବା ନେଇ ନିୟମ ପରିବର୍ତ୍ତନ କରୁଛି ଚୀନ। ପୂର୍ବରୁ ଜନସଂଖ୍ୟାକୁ ନିୟନ୍ତ୍ରଣରେ ରଖିବା ପାଇଁ ଚୀନ ପୂର୍ବରୁ ଅନେକ ଆଇନ ଆଣିଥିଲା, କିନ୍ତୁ ବର୍ତ୍ତମାନ ଏହି ନିୟମରେ ପରିବର୍ତ୍ତନ କରିଛି ଚୀନ। ଲୋକଙ୍କୁ ଅଧିକ ପିଲା ଜନ୍ମ କରିବା ଦିଗରେ ପ୍ରୋତ୍ସାହନ ପ୍ରଦାନ କରାଯାଉଛି। ଗର୍ଭବତୀ ମହିଳାଙ୍କୁ ବିନା ଦରମା କାଟରେ ଅଫିସରୁ ଛୁଟି ମିଳିବା ସହ ମେଡିକାଲ ଖର୍ଚ୍ଚ ଏବଂ ଅନ୍ୟାନ୍ୟ ସୁବିଧାମାନ ପ୍ରଦାନ କରୁଛନ୍ତି ଚୀନ ସରକାର। ସବୁଠୁ ବଡ଼ କଥା ହେଉଛି, ସିଚୁଆନରେ ବିବାହ ବିନା ମା ହେଉଥିବା ମହିଳାଙ୍କୁ ବି ପ୍ରୋତ୍ସାହନ ପ୍ରଦାନ କରୁଛନ୍ତି ସରକାର। ବିବାହ ବିନା ଯେଉଁ ମହିଳା ମା ହେବେ, ସେମାନଙ୍କୁ ମଧ୍ୟ ଅନ୍ୟଙ୍କ ଭଳି ସୁବିଧା ପ୍ରଦାନ କରିବା ପାଇଁ ସିଚୁଆନ ପ୍ରଶାସନ ଘୋଷଣା କରିଛନ୍ତି। ତେବେ ଚାଇନା ଏକମାତ୍ର ଦେଶ ନୁହେଁ ଯେଉଁଠାରେ ଜନସଂଖ୍ୟା ହ୍ରାସ ପାଉଛି। ଏପରି ଅନେକ ଦେଶ ଅଛି ଯେଉଁଠାରେ ଜନସଂଖ୍ୟା କମିବା ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଚୀନ ଚିନ୍ତିତ ଯେ ଯଦି ଜନସଂଖ୍ୟା ହ୍ରାସ ହେବାର ଏହି ଧାରା ଅବ୍ୟାହତ ରହେ, ତେବେ ସେଠାରେ ଶ୍ରମ ଶକ୍ତିର ଅଭାବ ହେବ। ଅଦ୍ୟାବଧି ଚୀନ ନିଜର କର୍ମଶାଳାର ଶକ୍ତି ଉପରେ ବହୁ ପରିମାଣରେ ଆଗକୁ ବଢ଼ୁଛି। ସେଥିପାଇଁ ଅନେକ କମ୍ପାନୀ ଏଠାରେ ସେମାନଙ୍କର ଉତ୍ପାଦନ ୟୁନିଟ୍ ସ୍ଥାପନ କରନ୍ତି। ଯଦି କର୍ମକ୍ଷେତ୍ରରେ ଅଭାବ ଥାଏ, ତେବେ ଆଗାମୀ ସମୟରେ ଚୀନର ଅର୍ଥନୀତିରେ ସଙ୍କଟ ଦେଖାଦେବ। Bureau report, Swadhika news.